ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ନୂଆ କନସେପ୍ଟରେ ହେଇଛି। ଆଉ ଗୁଡ଼ି ଉଡ଼େଇବାଟା ବି ଗୋଟେ ରକମ ପ୍ରଫେସନାଲ୍ ଗୁଡ଼ି ଯେଉଁ ଉଡ଼େଇକିରି ମୁଁ ଦେଖିଲି, ବହୁତ ବଢ଼ିଆ। ବାକି ସବୁ ରକମର ଆଇଟମ୍ ଏଥିରେ ହେଉଛି, ଶିଖୁଛନ୍ତି। ଗେମ୍ ବି ହେଉଛି, କବାଡ଼ି ବି ହେଉଛି, ଯୋଗା ବି ହେଉଛି। ଏଇଟା ଗୋଟେ ବଢ଼ିଆ ହେଇଛି ଲୋକ।
ଦେଶର ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଦେଶ ସାରା ଗୋଟେ ଜାଗାରେ ଅଛି ଲାଗୁନି?
ହଁ, ୟେସ୍, ଏଇଟା ପୁରା ଏକଦମ ହୋଲ୍ ଇଣ୍ଡିଆ ଗୋଟେ ଜାଗାରେ ରିପ୍ରେଜେଣ୍ଟ କରୁଛି ଭଳି ଲାଗୁଛି।
ହଁ, ଡେଫିନେଟଲି ଯେ ମକର ହେଉଛି ଗୋଟେ ପର୍ବ ଯେଉଁଟାକି ଗୋଟେ ଜାତୀୟ ପର୍ବ, ବଟ୍ କିନ୍ତୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଡାଇରେକ୍ଟରଙ୍କୁ ଧନ୍ୟବାଦ ଦେବି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର CSR department, town service department ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ନୂଆ ଢଙ୍ଗରେ ମକର ଉତ୍ସବକୁ ଆଜି ଆୟୋଜନ କରାଯାଇଛି ଏବଂ ସେଥିରେ ଦେଖିବେ ଟ୍ରାଇବାଲ୍ କଲଚରଠୁ ଆରମ୍ଭ କରି ସେଲ୍ଫ ହେଲ୍ପ ଗ୍ରୁପଠୁ ଆରମ୍ଭ କରିକି ବିଭିନ୍ନ ଇନଷ୍ଟିଟ୍ୟୁସନ୍ ମଧ୍ୟ। ଆପଣ ଦେଖନ୍ତୁ, ଗୁରୁନାନକ ପବ୍ଲିକ ସ୍କୁଲ, ସେମାନେ ଆପଣଙ୍କର ତାଙ୍କର ଭାଙ୍ଗ୍ରା ନାଚ ସହିତ ଆପଣଙ୍କର ମାର୍ଶାଲ ଆର୍ଟ ମଧ୍ୟ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣ ଦେଖନ୍ତୁ, ପଡ଼ିଆ ଭିତରେ ପ୍ରତ୍ୟେକ କଲଚର, ଆମେ ହେଉଛୁ ରାଉରକେଲା ମିନି ଇଣ୍ଡିଆ ଏବଂ ଭାରତବର୍ଷର ବିଭିନ୍ନ କଲଚର ଆଉ ଏବଂ ଆପଣ ଆଦିବାସୀ ସଂସ୍କୃତି ଦେଖିବା ପାଇଁ ଇଏ ଗୋଟେ platform. Thanks to Rourkela Steel Plant MD and his team for this innovative concept ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଏହା ଆହୁରି ଉନ୍ନତ ମାନର ହେବ। Thanks to Rourkela Steel Plant and his team.
ଏଇଟା ଗୋଟେ ପ୍ରୟାସ, ମାନେ to do things differently. ମକର ସଂକ୍ରାନ୍ତି ଆମର ଗୋଟେ ମେନ୍ ଫେଷ୍ଟିଭାଲ୍, ତାକୁ ସଦାବେଳେ ଆମେ ପାଳନ କରୁ, ବଟ୍ କୌଣସି ଗୋଟେ ଅଡ଼ିଟୋରିୟମରେ କଲେ ବା ହଲ୍ରେ କଲେ ମାନେ it is only limited to 500, 600 people. So we wanted to do it on larger scale and involve the Rourkelaites. It's basically an attempt to involve all sections of the community, of the society, and it is the society at large which is responsible for the development of Rourkela and the progress of Rourkela. That is why we did it on a larger scale for more involvement of people, more involvement of our employees.
ଦେଖନ୍ତୁ, ଆମ ଦେଶ, ଆମ ଜାତି ସବୁକିଛି ଧୀରେ ଧୀରେ ୱେଷ୍ଟର୍ଣ୍ଣ କଲଚରକୁ ମାଡ଼ି ଆସିଲାଣି। ଆମେ ପୁନର୍ବାର ଚାହୁଁଛୁ ଯେ ଆମ ପିଲାମାନେ କି ଆମ ସାଙ୍ଗମାନେ, ଆମ ବୟସର ପିଲା କି ଆମ ତଳ ପିଢ଼ି ଜାଣୁ ଆମର କଲଚର, ଆମ ଭଗବାନ, ତାଙ୍କୁ ସବୁ ଚିହ୍ନନ୍ତୁ ଆଉ ଜାଣନ୍ତୁ ସବୁ ଜିନିଷ। ସେଇଥିପାଇଁ ଆମେ ଗୋଟେ ପ୍ରୟାସ ଆମର କି ସମସ୍ତେ ସବୁକିଛି ବିଷୟରେ, ଆମ କଲଚର, ଆମ ଭଗବାନ, ଆମ ରିଲିଜିଅନ୍ ବିଷୟରେ ଜାଣନ୍ତୁ। ସେଇଥିପାଇଁ ଆମେ ଭାବିକି ଗୋଟେ କାଳୀ ଶିବଙ୍କର ଗୋଟେ ତାଣ୍ଡବ ଉପରେ ଆମେ ଆଜି ନୃତ୍ୟ ପ୍ରଦର୍ଶନ କରିଥିଲୁ। ଆଉ ଚେଷ୍ଟା ଆମର ଥିଲା ଯେ ଆମର କଲଚରକୁ ଆଗକୁ ବଢ଼େଇବା। ମକର ସଂକ୍ରାନ୍ତିରେ ଆମେ ଜାଣିଥିଲୁ ନିଶ୍ଚୟ କିଏ ଆମର ଦେଶ, ଆମ କଲଚରକୁ ଦେଖେଇବେ, ସମସ୍ତେ କଲଚରକୁ ଦେଖେଇବେ। ଆମେ କିଛି ଅଲଗା ସବୁବେଳେ କରୁ, ସାଗର ରିଦିମ୍ ସବୁବେଳେ କିଛି ନା କିଛି ଅଲଗା ଦେଖେଇଥାଏ। ସେଥିପାଇଁ ଆମେ ଚେଷ୍ଟା କଲୁ ଭିଡ଼କୁ ଆକୃଷ୍ଟ କରିବାକୁ ନିଜ ଆଡ଼କୁ। ଅନେକ ଷ୍ଟେଜ୍ ହେଇଛି, ସମସ୍ତେ ପରଫର୍ମ କରୁଛନ୍ତି, କିନ୍ତୁ ଆମ ପାଖକୁ କେମିତି ଭିଡ଼ ଆସିବ, ଆମେ କେମିତି ସମସ୍ତଙ୍କଠୁ ଅଲଗା ହେବୁ ଆଉ କିଛି ମେସେଜ ଦେଇପାରିବୁ, କିଛି ଶିଖେଇ ପାରିବୁ ଲୋକମାନଙ୍କୁ, ସେୟା ଭାବିକି ଆଜି ଆମେ ଏଇ ପରଫର୍ମ କରିଥିଲୁ।
ମୋ ନାଁ ହେଲା ପ୍ରାଚୁର୍ଯ୍ୟ ପଟ୍ଟନାୟକ।
ଆଚ୍ଛା, ଆଜି କ'ଣ ସବୁ ଦେଖିଲ ଏଠି ଆଉ କ'ଣ ସବୁ ଖାଇବାର ମଜା?
ଏଇଠି ମୁଁ ବହୁତ ସାରା କାଇଟ୍ସ ଦେଖିଲି, ସବୁ ଲୋକମାନେ ଅଛନ୍ତି ଏଇଠି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ରାଉରକେଲାରେ ହେଇଛି, ବହୁତ ଭଲ ଲାଗିଲା। ଆମ ଅନରେବଲ୍ MP Jual Ram ମଧ୍ୟ ଏଇଠିକି ଆସିଛନ୍ତି। ମୁଁ ଏଇଠି ବହୁତ ଏନ୍ଜୟ କଲି।
କ'ଣ ସବୁ ଖାଇଲ ଆଉ କ'ଣ ସବୁ ଡ୍ୟାନ୍ସ ଫ୍ୟାନ୍ସ କିଛି ହଉଥିଲା ଏଠି?
ହଁ ଆଜ୍ଞା, ଏଇଠି ବହୁତ ସାରା ଗୀତ ନାଚ ସବୁ ହେଉଥିଲା ଏବଂ ମୁଁ ଲିଟି ଚୋଖା, ପୁରୀ ତରକାରୀ, ଆଳୁଦମ, ଦହିବରା ଇତ୍ୟାଦି ଖାଇଲି।
କେମିତି ପ୍ରୋଗ୍ରାମ, କେମିତି କୋଉଟା ଭଲ ଲାଗିଲା ବେସିକଲି, କୋଉଟା?
ମୋତେ ଗୋଟେ ଛୋଟ ଛୁଆଟେ ବହୁତ ସୁନ୍ଦର ଗୀତ ଗାଉଥିଲା, ମୋତେ ସେଇଟା ଦେଖିକି ବହୁତ ଆନନ୍ଦ ଅନୁଭବ ହେଲା।
और हमारा ओडिया का जो एक ट्रेडिशनल फूड है दही बड़ा आलूदम, वो भी हमारे पास है। तो वो एक जो मिक्सचर है फूड का, गेम का एंड काइट फेस्टिवल, ये एक बहुत यूनिक आइडिया है और यूनिक चीज़ें हैं जो कि पहली बार राउरकेला में दिखने को मिला। Thanks to cell कि
सबसे बड़ी चीज़ है जो आप सबसे बहुत अच्छा चीज़ बना लिट्टी।
लिट्टी या लिट्टी काइंड ऑफ जो बिहारी का फूड है, ऑथेंटिक फूड है, उसको बिहार में लिट्टी चोखा के नाम पे बोला जाता है एंड राजस्थान में आपका दाल बाटी चूरमा, वो सारा जो कम्बिनेशन है वो हमारे जो क्लाउड किचन है तो उसमें वो अवेलेबल रहता है, जो कि जोमेटो स्विगी से भी ऑर्डर कर सकते हैं और हम ऐसे स्टॉल भी देते हैं सो that कि पब्लिक को पता चले और वो थोड़ा नया टेस्ट भी ले।
यहाँ पे जो सबसे ज़्यादा अगर अच्छा लगा है तो वो रंगोली। यहाँ पे इतना सुंदर सुंदर रंगोली हुआ है एंड मतलब यहाँ पे हो रहा है हमारा कल्चर प्रोग्राम, डांस वगैरह हो रहा है, इतने लोग आ रहे हैं, इतने मतलब ड्रेसअप होके, तो ये जो इतना कलरफुल है ना, सब चीज़ देख के बहुत अच्छा लग रहा है। हाँ, सबसे बड़ा हमारा एक्चुअली यहाँ पे इतना बड़ा बड़ा है और 21 काइट्स मिला के वो जो हमारे प्रोफेशनल, मैंने सुना है कि यहाँ कोई प्रोफेशनल आए जो कि इंडिया और इंडिया के बाहर भी वो काइट्स उड़ाते हैं, तो वो आए, वो बहुत अच्छा लग रहा है। देखिए आसमान पूरा भरा हुआ है सारे काइट से। खाना पीना बहुत अच्छा लगा, स्पेशली वहाँ पे दही बड़ा भी मिल रहा था जो कि हमारा ओडिशा का फेमस है, दही बड़ा आलूदम।
କବାଡ଼ି ଚାମ୍ପିଅନସିପ୍ର ବଏଜ୍ ଆଣ୍ଡ ଗର୍ଲସ କ୍ୟାଟେଗୋରୀର Participant ମାନଙ୍କୁ ଅନୁରୋଧ କରିବି।
मैं तो हिंदी हूँ लेकिन बहुत अच्छा लगा वहाँ पे, बहुत टेस्टी है जी। Thank you.
ମିନି ଇଣ୍ଡିଆରେ ମକର ସଂକ୍ରାନ୍ତି ପାଇଁ ହୋଇଛି ବିଶେଷ ଆୟୋଜନ। ଖାଇବା ପିଇବାଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ନୃତ୍ୟ ଗୀତରେ ମସଗୁଲ ହୋଇଛନ୍ତି ରାଉରକେଲା ବାସିନ୍ଦା। ତେବେ ନୂଆରା ପରିବେଶ, ନୂଆରା ଚିନ୍ତାଧାରା ନେଇ ଏ କାର୍ଯ୍ୟକ୍ରମ ହୋଇଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।